ମୁଁ ହଉଛି ମୁକ୍ତାଗଡ଼ର ରାଜା ସତ୍ୟବ୍ରତଙ୍କର FRG, ମାନେ ଫୁଲ ରସିଆ ଗୁମସ୍ତା ନାଟା ମୋର। ହେଲେ ଆଜ୍ଞା, ଏଇ ରାଜ୍ୟର ମୁଁ ହଉଛି FMFRG, ମାନେ ଫକଟରାମ ଗିରଧାରୀ। ଆଜ୍ଞା, ମୋ ବାପା ନା FRG, ମାନେ ଫାଲତୁ ରାମ ଗିରଧାରୀ। ହେଲେ FRG, ହେଲେ ଫକଟରେ ମୁଁ କରେ ଗୁଣ୍ଡା ଗର୍ଦି। ଫକଟରାମ ଗିରଧାରୀ କିଏ ନା ଦେଲାରେ? FRG ନା ମୋର କେନ୍ତା କରି ହେଲାରେ? କିଏ ନା ଦେଲାରେ ଜାଣି ନାଇଁ ହେଲାରେ, କିଏ ନା ଦେଲାରେ ଜାଣି ନାଇଁ ହେଲାରେ। କାମରେ କି ଫୁର୍ସତ ନାଇଁ, ସବୁ ଢିଲା ମେଲାରେ। ଫକଟରାମ ଗିରଧାରୀ କିଏ ନା ଦେଲାରେ? ଆଜ୍ଞା, ଏଇ ରାଜା ଘରେ ଯେତେ କାମ କବାର, ହିସାବ କିତାବ କରୁଥା। ଲାଭ ହେଉ ଅବା ହିନ ହେଉ ପଛେ, ନାଇଁ ହୁଏ ବଦନାମ। ଆଜ୍ଞା, ଏଇ ରାଜା ଘରେ ଖଟି ଖଟି ମୋ ଅଜା, ଅଜା ନାତି, ତା ବାପା, ପ୍ରେମ ନାତି, ଜେଜେ ବାପା, ଫାଲତୁ ବାପା, ଆଲତୁ ବାପା ସମସ୍ତେ ଖଟି ଆସିଛନ୍ତି। ହେଲେ ମୁଁ ବି ଏଇ ରାଜ୍ୟରେ ଖଟି ଖଟି ଅଧା ବୟସଟା ଚାଲିଗଲାଣି। ହେଲେ ମୁଁ କଣ ଏମିତି ଭକୁଆ ହେଇ ରହିବି? ଏ ମୁକ୍ତାଗଡ଼ର ରାଜା ଝିଅ ସହିତ କିଛି ପ୍ରେମ ସମ୍ପର୍କ ରଖି ମୁଁ ତା ପ୍ରେମ ମୋ ପ୍ରେମଟାକୁ ଫସେଇ ପାରନ୍ତି, ତାହେଲେ ମୁକ୍ତାଗଡ଼ ମୋ ଅଧା ଭାଗଟା ହୋଇଯାନ୍ତା। ଛି ଛି, ଏମିତି ଭାବିବା ଗଲତ କଥା। ହେଲେ ମନ୍ତ୍ରୀ ଧର୍ମବନ୍ତ ଯାହା ଭାବିଛି, ମୁଁ କଣ କରିବାକୁ ଦେବି? ଏମିତି ନଟ କଷିବି ଯେ ଟାଇଟ ହୋଇଯିବ। ହେଲେ ମୋ ବଡ଼ ଭଣଜାକୁ ଏଇ କଥା ଜଣେଇବି ନା। କେବେ ସରିଲା ବୁଢ଼ା ଷଣ୍ଢ ଇଆଡ଼େ କୁଆଡ଼େ?
ମମଶ୍ରୀ, ମୁଁ ବୁଲା ଷଣ୍ଢ ନୁହେଁ, ମୁଁ ପରା ମନ୍ତ୍ରୀ ଧର୍ମବନ୍ତଙ୍କ ବଡ଼ ପୁଅ। ଆଉ ଏଇ ରାଜାଙ୍କ ଝିଅ ରାଜକୁମାରୀ ବର୍ଷାକୁ ବାହା କରେଇବେ ଆଉ ମତେ ଏ ମୁକ୍ତାଗଡ଼ର ଉତ୍ତରାଧିକାରୀ ରାଜା କରେଇବେ, ଆଉ ତମେ କହୁଛ ମତେ ବୁଢ଼ା ଷଣ୍ଢ। ନା ମମଶ୍ରୀ, ମୁଁ ବୁଢ଼ା ଷଣ୍ଢ ନୁହେଁ।
ସରିବ ସରି, ଆଉ କେତେ ଦିନ ଦେଖିବ ସପନ? ଦେଖୁଥା ଧନ, ସେ ଭୋ କରୁଆ ରାଜା। ଏ କଥାଟେ ଜାଣ କି ନ ଜାଣ ଭଣଜା? ରାଜା ପଦ ତ ପାଇ।
ରାଜା ହେବେ ତୁମ ସାନ।
ମୋ ସାନ ଭାଇ ମଳୟ ମୁକ୍ତାଗଡ଼ର ରାଜା ହେଉଛି?
ହଁ ଭଣଜା।
ବାহ ବାହ ମାମାଶ୍ରୀ, କି ଶୁଭ ସମ୍ବାଦ ଜଣେଇଲ ମତେ। ଏହି ଖୁସି ଖବର ଶୁଣି ମୁଁ ଆନନ୍ଦ ହୋଇଯାଇଛି। ହେଲେ ସେ ରାଜା ହେଲେ କି ମୁଁ ରାଜା ହେଲେ, ମୋ ପାଇଁ ତ ସବୁ ସମାନ। ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କଣ ମୁଁ ସମ୍ଭାଳି ପାରିବିନି?
ସରି ଗୋ ସରି, ଧନ ଅର୍ଜନେ ଧର୍ମ କରି, ଟଙ୍କାରେ ବସିଛନ୍ତି ହରି।
ହଁ।
ଭଣଞ୍ଜା।
ହଁ ମାମା।
ତୁମେ ମୋ ନିଜ ଭଣଞ୍ଜା ନ ହେଲେ ବି ମୋ ମାମୁଁ ଝିଅ ଭଉଣୀର ପୁଅ ହିସାବରେ ମୋ ଖାସ୍ ନିଜ ଭଣଞ୍ଜା। ହେଲେ ଭଣଞ୍ଜା,
ହେଲେ ପୁଣି କଣ?
ତୁମେ ବଡ଼ ଥାଉ ଥାଉ ଏ କନିଷ୍ଠଟା ରାଜା ହେଇଗଲେ କଣ ମତେ କଣ ଏ କଥାଟା ଶୋଭା ଦିଶୁନି, ତେଣୁକରି ତୁମକୁ ପେଲି ଦଉଛି ଭଣଞ୍ଜା।
ଓ ହେଲେ ମାମାଶ୍ରୀ, ଏ ମୁକ୍ତାଗଡ଼ର ରାଜା ସେ ହେଲେ କି ମୁଁ ହେଲେ, କଣ ଏଇ କଣ ସମାନ ନୁହେଁ କି?
ଭଣଞ୍ଜା। ଛି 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 ଭଣଞ୍ଜା, ଏ କଥା ଶୁଣି ତୁମ ବୁଢା ମାମାକୁ ଲାଜ ଲାଗୁଛି।
କାହିଁକି, କାହିଁକି ଆପଣଙ୍କୁ ଲାଜ ଲାଗୁଛି?
ଭଣଞ୍ଜା, ତୁମେ ସିନା ଖୁସି ହଉଛ ଭଣଞ୍ଜା, ହେଲେ ମତେ ଖାଇଲା ଭାତ ଜିରୁ ନାହିଁ।
ହଁ ତ। କାହିଁକି?
କାହିଁକି ଭଣଜା ଜାଣିଛ?
ହଁ ମାମାଶ୍ରୀ।
ମୋ ଜ୍ୟେଷ୍ଠ ଭଣଜା ଥାଉ ଥାଉ କନିଷ୍ଠ ଏ ଛୋଟଟା ଗୋଟେ ରାଜା ହେଇଗଲେ, କଣ ମୋ ବଡ ଭଣଜା ଥାଉ ଥାଉ ତୁମେ କଣ ଥାଲି ଧରି ଭିକ ମାଗିବ କି ଭଣଜା?
ନା ନା ମାମାଶ୍ରୀ।
ହଁ ଭଣଜା।
ହେଲେ ମତେ ଏବେ କଣ କରିବାକୁ ପଡିବ?
ଭଣଜା।
ହଁ ମାମା।
ତୁମକୁ କଣ କରିବାକୁ ପଡିବ?
ହଁ।
ମୁଁ ଅଛି ନା।
ତାହେଲେ କୁହନ୍ତୁ ମାମା, ମତେ କଣ କରିବାକୁ ପଡିବ?
ହେଲେ ଭଣଜା, ଧର ଖଣ୍ଡା ହୁଅ ଗୁଣ୍ଡା, ତେବେ ସିନା ଉଡ଼ିବ ତୁମରି ଝଣ୍ଡା ଭଣଜା।
ତମେ କଣ କହୁଛ ମାମାଶ୍ରୀ? ମତେ ତ କିଛି ବି ବୁଝାଯାଉନି।
ଭଣଜା।
ହଁ ମାମା।
ଏଇ ରାଜ୍ୟକୁ ପାଇବାକୁ ହେଲେ ମୁଁ ଗୋଟିଏ ଗୋଟିଏ କଥା କହିବାର ମାନିବାକୁ ପଡିବ ନା।
କୁହନ୍ତୁ କୁହନ୍ତୁ ମାମାଶ୍ରୀ, ଗୋଟିଏ କାହିଁକି, କୁହନ୍ତୁ।
ହେଲା ବାବା ହେଲା, ହେଲେ ଧର ଖଣ୍ଡା ହୁଅ ଗୁଣ୍ଡା, ଏବେ ଆର କିଛି ତ୍ରାହି ନାହିଁ।
ହେଲେ ମତେ କାହାର ହତ୍ୟା କରିବାକୁ ପଡିବ?
ହେଲେ ଭଣଜା, ତୁମ ସାନ ଭାଇ ମଲୟର।
ମାମା, ମୋ ସାନ ଭାଇ ମଲୟର? ଏ ତମେ କଣ କହୁଛ ମାମାଶ୍ରୀ?
ନହେଲେ ହାତରୁ ଯିବ ଖସି, କିନି ବଜାଉଥିବ ବସି ବସି, ଆଉ କେବେ ରାଜ୍ୟ ପାଇବନି ଭଣଞ୍ଜା। ମୁଁ ବୁଢା ମାମା ଥିଲି ବୋଲି କାନ ଡେରି ଶୁଣୁଥିଲି, ଆଉ ତୁମ ପାଖରେ ପେଲୁଛି ଭଣଞ୍ଜା।
ତମ କହିବା ଅବଶ୍ୟ ଠିକ, ବିଚାରଯୋଗ୍ୟ।
ହଁ ଭଣଞ୍ଜା।
ଠିକ ଅଛି, ଠିକ ଅଛି ମାମାଶ୍ରୀ, ତାହେଲେ ଆମେ ତାକୁ କେମନ୍ତ ପ୍ରକାରରେ ମାରିବା?
ଭଣଞ୍ଜା।
ହଁ ମାମା।
ନିଘଞ୍ଚ ଜଙ୍ଗଲକୁ ନେଇଯିବା।
ନିଘଞ୍ଚ ଜଙ୍ଗଲକୁ ନେଇଯିବା।
ହଁ ଭଣଞ୍ଜା।
ତାପରେ?
ହତ୍ୟା କରି ଫିଙ୍ଗିଦେବା।
ହତ୍ୟା କରି ଫିଙ୍କିଦେବା।
ଆଉ ବାଘ କି ଭାଲୁ ଖାଇଲା ବୋଲି ତୁମ ବାବା କହିଦେବା।
ମୋ ବାପା ପଚାରିଲେ ବାଘ କି ଭାଲୁ ଖାଇଲେ ବୋଲି କହିବା। ବାବା ମାମାଶ୍ରୀ, ତେବେ ତମେ ଯାଅ, ମୋ ସାନ ଭାଇ ମଲୟକୁ କହିଦେବ। ଏଇଠି ମୁଁ କିଛି ସମୟ ବିଶ୍ରାମ କରୁଛି।
ଠିକ।